ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି, 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସେପ୍ଟେମ୍ବର 15 ଭିତରେ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 17 ପରେ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? 17 ପରେ ଆବେଦନ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ସୁଭଦ୍ରା ଯୋଜନାର ସ୍ପଷ୍ଟ ଗାଇଡ଼ଲାଇନ୍ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି। ଏସ୍ଓପି ଜାରି ହେବାଠାରୁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍ସାହିତ ଲାଗି ରହିଛି। ରାତିଦିନ ପଡ଼ି ଆପ୍ଲାଏ କରିବା ପାଇଁ ମହିଳାମାନେ ଆଗ୍ରହ ଦେଖାଉଛନ୍ତି। ଓଡ଼ିଶାରେ ରହୁଥିବା ମହିଳାମାନେ ଜନସେବା କେନ୍ଦ୍ର, ବ୍ଲକ, ଅଙ୍ଗନବାଡ଼ିରେ ଭିଡ଼ ଜମାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯଦି ଆବେଦନକାରୀ ପ୍ରଥମ ଆବେଦନରେ ସୁଭଦ୍ରା ଟଙ୍କା ନ ମିଳେ, ତେବେ ସେ କ'ଣ ଦ୍ୱିତୀୟ ଥର ଆବେଦନ କରିପାରିବେ? ଯଦି ଆପଣ ପ୍ରଥମ ଆବେଦନରେ ଟଙ୍କା ମିଳୁନାହିଁ କିମ୍ବା ଆପଣ ଅଯୋଗ୍ୟ ସାବ୍ୟସ୍ତ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ। ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଅଯୋଗ୍ୟ ବିବେଚିତ ହେଉଛନ୍ତି, ତେବେ ଆବେଦନ ତାରିଖ ସର୍ବଶେଷରେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ଆଉ କିଛି ଜାଣିବାକୁ ହେଲେ ଆପଣ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏବେ ଚାଲନ୍ତୁ ନଜର ପକାଇବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେୟାର ବଜାରରେ ଶୁକ୍ରବାର ହଠାତ୍ ରକେଟ୍ ବେଗରେ ବୃଦ୍ଧି ଦେଖିବାକୁ ମିଳିବା ସହ ଏହାର ପ୍ରମୁଖ ସୂଚକ ନିଜର ସବୁ ପୁରୁଣା ରେକର୍ଡ଼କୁ ଭାଙ୍ଗିଛି। ଯଦି ସେୟାର ବଜାର ଉପରେ ସୀମିତ ଧାରଣା ବି ଅଛି, ତେବେ ଶୁକ୍ରବାର କାରବାରରେ ସେନ୍ସେକ୍ସ ଏବଂ ନିଫ୍ଟି ଚାର୍ଟ ଦେଖି ବୁଝିପାରିବେ ଯେ ଶେଷ 90 ମିନିଟ୍ରେ କିଛି ତ ଘଟିଛି। ଆଉ ଆପଣଙ୍କ ଭାବନା ବି ଭୁଲ ନୁହେଁ। ଦିନ 2ଟା ବାଜିବାର କିଛି ମିନିଟ୍ ପୂର୍ବରୁ ହଠାତ୍ ବଜାରରେ ଯେଉଁ ବୃଦ୍ଧି ଦେଖାଗଲା, ତାହା ସବୁ ରେକର୍ଡ଼ ଭାଙ୍ଗିଦେଲା। ଶେଷ ଅଧଘଣ୍ଟାରେ ବଜାର ସାମାନ୍ୟ ଖସିଥିଲେ ବି ସେନ୍ସେକ୍ସ 1400 ପଏଣ୍ଟକୁ ଅଧିକ ବୃଦ୍ଧି ସହ ବନ୍ଦ ହୋଇଛି। ଏଥିରୁ ବି 1300 ଅଙ୍କ ବୃଦ୍ଧି ଶେଷ 90 ମିନିଟ୍ରେ ଦେଖିବାକୁ ମିଳିଛି। ତେଣୁ ପ୍ରଶ୍ନ ଉଠିବା ବି ସ୍ୱାଭାବିକ ଯେ ଶେଷ 90 ମିନିଟ୍ରେ ଏମିତି କ'ଣ ଘଟିଲା ଯେ ସେୟାର ମାର୍କେଟ ଜୋସ୍କୁ ଆସିଲା? ତେବେ ଆଗକୁ ଆହୁରି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।